ହଁ, ପୁଣି ଆସିଯାଇଛି ଆପଣମାନଙ୍କୁ ଆଉ ଥରେ ଆଉ ଗୋଟେ ନୂଆ ଫନି ଏପିସୋଡ ନେଇକି। ଆଜି କିଛି ଇଣ୍ଟରେଷ୍ଟିଂ ଦେଖିବା। ଇଣ୍ଟରେଷ୍ଟିଂ କ'ଣ? ପାପା କି ପରି ତ ଆପଣମାନେ ଶୁଣିଥିବେ, ଦେଖି ବି ଥିବେ। ଆଜି ସେମିତି କିଛି କମ୍ପାଇଲେସନ୍ସ ନେଇକି ଆସିଛି ଆପଣମାନଙ୍କ ପାଇଁ କି ପାପା କି ପରି ମାନେ କେମିତି ସ୍କୁଟିରେ ଉଡ଼ୁଛନ୍ତି ଆଉ ଟେଣେ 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 କରିକି।
मारो मुझे, मारो, मारो मुझे, मारो, मारो। कैसे कैसे लोग रहते हैं यार यहाँ पर।
ତ ଚାଲନ୍ତୁ, ମୋ ସହିତ ଦେଖିବେ ଆଜିର ବ୍ଲଗ, ଆଜିର ଏପିସୋଡ ଆଉ ଢେର ସାରା ମଜା କରିବା।
ବାପା ରୁହ, ମୋତେ ଛାଡ଼ିକି ଯାଅନି, ରୁହ ବାପା ରୁହ, ମୁଁ ସ୍କୁଟି ଚଲେଇବି। ଇଏ ତମ ଉପରେ ମଡ଼େଇଦେବି, ଗୋଡ଼ ଭାଙ୍ଗିଛି ତ।
ୟାକୁ କୁହନ୍ତି ଯୋଉ ପଥରେ ଖାଇବ ସେଇ ପଥରେ ହଗିବ। ନାନୀ ଜଣଙ୍କ ଏମିତି ଗାଡ଼ି ଚଲେଇଲେ ଯେ ତାଙ୍କ ବାପା ବି କହିବେ, ସ୍କୁଟି ମଡ଼େଇ ନେଲା ରେ ଝିଅଟି ମୋର। ମାନେ କ'ଣ କହିବି ଆଉ।
ମଜା ଆସୁନି କାହିଁକି ସ୍କୁଟିଟା ବୁଲେଇଲା ବେଳକୁ? ଟିକେ ସ୍କିଟ୍ ମାରିକି ଦେଖେଇଦେବା କି ଚାପରି ଟୋକାମାନଙ୍କୁ? ଇଏ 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 ଇଏ।
ଯୋଉ ଷ୍ଟଣ୍ଟ କରିବାକୁ ଆମର ପ୍ରୋ ରାଇଡର୍ସ ମାନଙ୍କୁ ବର୍ଷ ବର୍ଷ ଲାଗିଯାଏ, ଦିଦି ଆମର ଚୁଟକିରେ କରିଦେଲେ, ଚୁଟକିରେ। ଦିଦି ତ ଏଠି ଡାଇରେକ୍ଟ ମୋଟୋ ଜିପି ଭାରତ ଯିବେ। ଏଠି ତାଙ୍କର କିଛି କାମ ନାହିଁ, ମୋଟୋ ଜିପି ଭାରତ ପାଇଁ ବନେଇଛନ୍ତି ସେ।
ହେ ପ୍ରଭୁ, ତମେ ମୋର କେବେ ଦୁଃଖ ଦୂର କରିବ? ନା, ଆଉ ହଉନି। ତମେ ମୋ ଦୁଃଖ କାହିଁ ଦୂର କରୁନ? ମୋ ସ୍କୁଟିଟା ଠିକ୍ସେ ଚଲେଇ ପାରୁନି। ପ୍ରଭୁ, ମୋତେ ଟିକେ ଚଲେଇବା ଶିଖେଇ ଦିଅ। ଶିଖେଇବ ନା ନାହିଁ? ନା, ମୁଁ ଯାଉଛି, ଆପଣଙ୍କ ପାଖକୁ ଯାଉଛି, ସେଇଠି ଯାଇକି ଆପଣଙ୍କୁ ମନେଇବି। ହଁ, ଏଇଠି ମୁଣ୍ଡିଆ ମାରୁଛି ପ୍ରଭୁ, ଏଇଠୁ ମୁଣ୍ଡିଆ ମାରୁଛି, ମୋତେ ଶିଖେଇ ଦିଅ ସ୍କୁଟି ପ୍ଲିଜ୍। ଆଣ୍ଟି, ଆଣ୍ଟି, ଆସି ଟିକେ ଉଠେଇଦେଲ, ହେଲ୍ପ କଲ।
ଏ ଭଗବାନ, ଶେଷରେ ଭଗବାନଙ୍କ ମନ୍ଦିର ବି ଛାଡ଼ିଲେନି ଏମାନେ। ମାନେ ଡାଇରେକ୍ଟ ମନ୍ଦିରରେ ସ୍କୁଟି, କୋଣାର୍କର ମୁଣ୍ଡି ବି ବୋଧେ ସ୍କୁଟିରେ ଚଢ଼ିକି ମାରିବେ ଦିଦି ଆମର।
କାହିଁ କାଲି ଝଗଡ଼ା କରୁଥିଲୁ? ରହ, ତତେ ପାଣି ଦଉଛି, ନେ ପଡ଼ ମରସଳା।
ହଇରେ ବାପାରେ, ଲାଗୁଛି ବୋଧେ ତତେ ଘରେ ବୋଧେ କମ୍ ଭଲ ପାଉଛନ୍ତି। ଗୋଟେ ନୂଆ ଗାର୍ଲଫ୍ରେଣ୍ଡ ବୋଧେ ବନେଇବାର ବୋଧେ ଇରାଦା ଅଛି ମତେ ଲାଗୁଛି ଯାହା। ସ୍କୁଟି ନିଅଣ୍ଟ ହେଲା ଯେ ତୁ ସ୍ପୋର୍ଟସ ବାଇକ୍ ଦେଇ ଦେଇଛୁ, ମାନେ ମରିବାର ଇଚ୍ଛା ଅଛି କି ତୋତେ? ୟାକୁ ଦେଖି ସାରିଲା ପରେ ସେ ଲୁଙ୍ଗି ପିନ୍ଧା ପିନ୍ଧା ଭାଇନା ଭାବୁଥିବେ କି ମାନେ ସ୍କୁଟିଟା ମୋ ଲୁଙ୍ଗି ଭିତରେ ପଶି ଯାଇଥାନ୍ତା, ଟିକେ ହେଲେ ବଞ୍ଚିଗଲା, ରକ୍ଷା କଲେ ପ୍ରଭୁ ମତେ। ଟିକେ ଅପେକ୍ଷା ନାହିଁ।
ଭାଇନା, ସାଇଡ୍ ଦେବ ନା ପିଟି ଦେବି? ନା, ମୁଁ ତମ ଦେହରେ ପିଟି ଦେବି, ଛାଡ଼ିବିନି ଆଜି ତମକୁ ମାରିକି। ପୁଣି ପିଟି ଦେଲି, ଏଥର ମୁଁ ପଡ଼ିଗଲି। ପୁଣି ଆଉ ଥରେ, ଆଜି ତମେ ମରିଯିବ ଭାଇନା।
ଦିଦିଙ୍କର ଆମର ଥରରେ ମନ ଭରିଲାନି, ସେ ତିନି ଥର ପିଟିଲେ। ଲାଗୁଛି ବୋଧେ ସେ ଲୋକ ଦେହରେ ସେ ତାଙ୍କ ଏକ୍ସକୁ ଦେଖିଦେଲେ ବୋଧେ, ତିନି ଥର ପିଟି ଚାଲିଲେ।
ଲା ଲା ଲା, ଭଲ ଲାଗୁନି ଟିକେ, ଯାଉଛି ଟିକେ ଡ୍ରେନ୍ରେ ଗାଧେଇ ପଡ଼ିବା। ସ୍କୁଟିଟାକୁ ଏଇଠି ପକେଇ ଦଉଛି, ପଡ଼ିଯିବି ଯାଉଛି। ଓହୋ, କି ଶାନ୍ତି ଡ୍ରେନ୍ ଭିତରେ।
ସକାଳୁ ସକାଳୁ ବୋଧେ ଗାଧେଇକି ଅଫିସ ବାହାରି ନଥିଲେ ଦିଦି ଆମର, ସେଥିପାଇଁ ଭାବିଲେ ଟିକେ ଡ୍ରେନରେ ଗାଧେଇ ପଡ଼ିବି। ଡ୍ରେନ୍ କାହିଁ, ସେଟା ଗଟରରେ ପଶ, ସେଟା ସୁଇମିଂ ପୁଲ ଭଳିଆ ତମକୁ ଫିଲ୍ ଦବ, ପୁରା ଆନନ୍ଦ।
ବାପା, ଗେଟ୍ ଖୋଲିବ ନା ନାଇଁ? ନାଇଁ, ଖୋଲ, ମୁଁ ଉଡ଼େଇ ନେଉଛି ସ୍କୁଟି, ଉଡ଼େଇ ନେଲି। ଆ କାଟିଲା, କାହିଁ ଗେଟ୍ ଖୋଲିଲନି ବାପା?
ନାନୀ ଜଣକ ଆମର ଏଠି ସ୍କୁଟିରେ ପୁରା ବ୍ୟାକଫ୍ଲିପ୍ ମାରିଦେଲେ। ମାନେ ଭାବିଲେ ସ୍କୁଟିଟା ବୋଧେ ତାଙ୍କର ସ୍ପାଇଡର ମ୍ୟାନ୍, କାନ୍ଥରେ ଚଢ଼ି ଚଢ଼ି ସେ ପଳେଇବେ, ଗେଟ୍ ଆଉ ଖୋଲିବା ଦରକାର।
ଧୁମ୍, ଇଏ ଏଇଟା ହେଲା ମଜା।
ଓହୋ, ପୁରା ଲିପ୍ କିସ୍ ହେଇଗଲା। ନାଇଁ, ମୁଁ ଦିଦିଙ୍କର ଲିପ୍ କିସ୍ ହେଇନି, ଦିଦିଙ୍କ ଗାଡ଼ି ଆଉ ତାଙ୍କ ସାମନେ ବାଲା ଗାଡ଼ିର ପୁରା ଲିପ୍ କିସ୍ ହେଇଗଲା। କି ସିନ୍!
ଆଜି ମୁଁ ଯାଉ, ଦେଖିବୁ ଦେଖିବୁ, ଏବେ ମୁଁ ଗେଟ୍ ଦେଇକି ଯିବିନି ଘର ଭିତରକୁ। ଆଜି ମୋ ପାଚିରି ଭାଙ୍ଗିକି ହିଁ ଯିବି, ଭାଙ୍ଗିକି। ଏଇ ଭାଙ୍ଗିଗଲା।
ଆଉ ଗେଟ୍ ଫେଟ୍ ବନେଇବା କ'ଣ ଦରକାର? ଗେଟ୍ର କିଛି ଆବଶ୍ୟକତା ନାହିଁ, ସିଧା ପାଚିରି ଭାଙ୍ଗିକି ପଶିବେ। ଏତେ ଖର୍ଚ୍ଚ କାହିଁ କରିବେ?
ପଡ଼ିଗଲି। ଭାଇନା, ଟିକେ ଉଠେଇଦେଲ, ଲୁଙ୍ଗି ପିନ୍ଧା ଭାଇନା, thank you. ମୋ ସ୍ୱାମୀ ଡାକିଲେଣି, ମୁଁ ଯାଉଛି।
ଲାଗୁଛି ଦିଦି ଆମର ଏଠି ବହୁତ ଜଲ୍ଦି ଥିଲେ। ମାନେ ସ୍କୁଟି ଯଦି ଦିଟା ୱିଙ୍ଗସ୍ ଥାନ୍ତା, ସିଧା ସେ ଟେକ୍ ଅଫ୍ କରିଥାନ୍ତେ ସେଠୁ, ଆଉ ଚଲେଇକି ଯାଇନଥାନ୍ତେ, ସିଧା ସୁ।
ଜେବ୍ରା ଫ୍ୟାନ୍ ଲେଡି ସଲମାନ ଖାନ, ଆଜି ମୁଁ ଆକ୍ସନ୍ କରିବି। ଦେଖ, ମୁଁ ଉଡୁଛି, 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 ଉଡ଼ିଗଲି।
ଡାକିଲା ମୋର କମାଲ, ଗୋଟେ ସ୍କୁଟିରେ ଏତେ ବଡ଼ ସାହସ ବି ବିନା ପ୍ରୋଟେକ୍ଟିଭ ଗିୟର୍ସରେ, ମାନିବାକୁ ପଡ଼ିବ ଦିଦି।
ଦେଲୁ, ମୁଁ ଲେଡି କବୀର ସିଂ, ଆଜି ମୁଁ ବୁଲେଟ୍ ଚଲେଇବି। ଏ ଏ ଏ ଏ, ଧର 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 ଧର, ଚଲେଇ ପାରୁନି, ଚଲେଇ ପାରୁନି, ଧ ଧ ଧ, ପଡ଼ିଲି ପଡ଼ିଲି ପଡ଼ିଲି।
ଲେଡି କବୀର ସିଂ, ଗୋଡ଼ ଦିଟା ଯଦି କାଉ ଗୋଡ଼ ଭଳିଆ ନ ହେଇଥାନ୍ତା, ଦିଦି ଆମର ପୁରା ବୁଲେଟଟାକୁ ଲୁନା ଭଳିଆ ଚଲେଇଥାନ୍ତେ, ପୁରା ଏକଦମ ନେଣେ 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 ନେଣେ।
ଏ ହେ, ମୁଁ ତ ଆଜି ହେଲମେଟ୍ ପିନ୍ଧି ମାରିଦେବି ଆଜି, ଟ୍ରାଫିକ ପୋଲିସକୁ ହିଁ ମାରିଦେବି। ନା ରହିବ ପୋଲିସ, ନା କଟିବ ଚାଲାଣ, ପିଟି ଦେଇକି ଛତୁ କଟିଦେବି ତାର। ଆରେ ହେଇ, ସତରେ ମରିଗଲା କିରେ? ପଳେଇ ବି ଯାଉଛି।
ଏଇ ନାନୀଙ୍କର ଚାଲାଣ କାଟନି, ଚାଲାଣ ଜାଗାରେ ତାଙ୍କୁ ସବୁ ତାଙ୍କର ମାନେ ପୁତଲା ବନେଇକି ସବୁ ଟ୍ରାଫିକ ପୋଷ୍ଟରେ ସଜେଇକି ରଖ। ମାନେ ପୁରା ୟା ଯଦି ହେଲମେଟ ୟାଙ୍କୁ ମାଗିଲେ ଇଏ ପୁରା ଗାଡ଼ି ଚଢ଼େଇ ଦେବେ। କହିଦଉଛି, ନେକ୍ସଟ ଟାଇମକୁ ଦିଦି, ଏ ଦିଦିଙ୍କ ଗାଡ଼ିରୁ 15 ହାତ ଛାଡ଼ିକି ଗାଡ଼ି ରଖିବ। ବହୁତ କଷ୍ଟ ହଉଛି ତାଙ୍କୁ। ଗୋଟେ ରନୱେ ଟାଇପ୍ର ଜାଗା ହେଇଥିଲେ ସେ ଟିକେ ଟେକ୍ ଅଫ୍ କରିକି ଯାଇଥାନ୍ତେ। କେମିତି କେତେ କଷ୍ଟ ହଉଛି ତାଙ୍କୁ।
ଇଏ ମୀନା କିରେ? ହ୍ୟାଲୋ ହ୍ୟାଲୋ ମୀନା, ତୁ କୁଆଡ଼େ ଯାଉଛୁ? ର ର ର, ମୁଁ ଗାଡ଼ି ତୋ ପାଖକୁ ଯାଉଛି, ର, ଗାଡ଼ି ଥୋଇକି ଯାଉଛି ତୋ ପାଖକୁ। ଆରେ, ରାସ୍ତା ମଝିରେ କ'ଣ ଗାଡ଼ି ଥୋଇଲୁ ଯେ? ଏ ଚିନ୍ତା କରନି, ଏୟାରପୋର୍ଟ ରନୱେ ହେଲେ ବି ମୋ ବାପାର। ମୋ ବାପା ବା କାଲି ତାଙ୍କ ନାଁରେ ରେଜିଷ୍ଟ୍ରି କରିଛନ୍ତି ଏଇ ରୋଡ଼ଟାକୁ। ଏ ବସ୍ ଆସୁଛି ତ କିଛି ଅସୁବିଧା ନାହିଁ।
କାଲି ହିଁ ବାପା ତାଙ୍କର ରୋଡ କିଣିଛନ୍ତି, ଆଜି ଝିଅ ଆସିଯାଇଛନ୍ତି ପଜେସନ ନେବାକୁ। ବସ୍ଟା ଟିକେ ସୁରୁଖୁରୁରେ ପଳେଇଥିଲେ ଅସୁବିଧା ହେଇଥାନ୍ତା। ପଇସା ଦିଆ ରୋଡ କିଣା ହେଇଛି, ମାଗଣା ରୋଡ ଥୋଡ଼ି।
ଇଣ୍ଡିକେଟର ଡାହାଣକୁ ଦେଇକି ପୁଅମାନଙ୍କୁ କନଫ୍ୟୁଜ କରିଦେବା, ପୁଣି ବାଁ ପଟକୁ ବୁଲେଇଦେବା। ମୁଁ ତା ବାପା କିପରି?
ଡ୍ରାଇଭିଂ ଲାଇସେନ୍ସ କିଏ ଦେଲା ତାଙ୍କୁ? ୟାଙ୍କୁ ତ ଆଧାର କାର୍ଡ ବି ଦବା କଥା ନୁହେଁ। ଆଧାର କାର୍ଡ କଣ, ପ୍ୟାନ କାର୍ଡ ଯାହା ଅଛି ଛଡେଇ ନିଅ ୟାଙ୍କଠୁ।
ଏ ର ର ର, ଆଜି ଛାଡ଼ିବିନି, ଟ୍ରାଫିକ ପୋଲିସକୁ ଘୋଷାଡ଼ିକି ନେଇଯିବି ମୋ ସହିତ। ହଇଲୋ ବାଡ଼ି ଖାଇ, ତୁ ମତେ ଧରିବୁ? ମତେ ଧରିବୁ ତୁ? ମୁଁ ଯିବିନି ତୋ ସହିତ, ଯା।
ଭଗବାନ, ଟ୍ରାଫିକ ପୋଲିସକୁ ମ୍ୟାରାଥନ ଦୌଡ଼ିଦେଲେ। ବୋଧେ ଲାଗୁଛି ଦିଦିଙ୍କ ଘର ସଉଦାରେ ବୋଧେ ଟ୍ରାଫିକ ପୋଲିସ ଲେଖା ହେଇଥିଲା। ବ୍ୟାଗରେ କଣ ନେବେ, ଗାଡି ପଛରେ ବାନ୍ଧିକି ଟାଣି ନେଲେ ଆଉ।
ଆଜି ଟିକେ ଗୋଡ଼ ଗଳା ସ୍କୁଟି ଚଲେଇବି। ର, ବିଲ ଭିତରକୁ ଯିବି, ଲାଗିଲାଣି ମତେ ଜୋରସେ। ଆହା।
ସିଟ୍ ହଟେଇ ଦିଅ, ସିଟ୍ ହଟେଇ ଦିଅ। ସ୍କୁଟି ଆଉ ସିଟ୍ କଣ ଦରକାର? ଗୋଡ଼ ଗଳେଇକି ସବୁ ଚଲେଇବ, ଡାଇରେକ୍ଟ ବିଲ ଭିତରେ ପଶିବ, ସିଟ୍ କଣ ଦରକାର? ବହୁତ ଖର୍ଚ୍ଚ ଭାଇ।
ଆଜି ଟର୍ନିଂ କାଟିବାକୁ ଇଚ୍ଛା ହଉନି ଯେ ମୁଁ ଯାଉଛି ସିଧା ସିଧା, କାନ୍ଥରେ ପିଟି ହେଇଗଲେ କିଛି ଅସୁବିଧା ନାହିଁ ଲୋ। ଆଜି ଟର୍ନିଂ କାଟି ପାରିବିନି, ବଳ ନାହିଁ ଆଜି।
ନାନୀ ବୋଧେ ଟିକେ ଆମର ଭାଙ୍ଗ ମାରି ଦେଇଥିଲେ ବୋଧେ, ନହେଲେ ଯେମିତି ଚଲଉଛନ୍ତି ଲାଗୁଛି କି ସେ ସର୍ଟକଟ୍ ଖୋଜିଦେଲେ ସିଧା ଯିବେ ସିଏ, ଆଉ ସେ ବଙ୍କେଇକି ଯିବେ ସିଧା ରୋଡ।
ଆଲୋ, ଏତେ ବାଟ କିଏ ସିଢ଼ି ଚଢ଼ିବ ମୋ ଦୋକାନ ଉପରକୁ? ହେ ନା, ଏକାଥରେ ଯାଉଛି, ସ୍କୁଟି ଉଠେଇଦେବି। ହେ ଧୁମ୍ ଉଠେଇଲି ଉଠେଇଲି, ଏଇନେ ତ ମୁଁ ଉଠେଇବି। ଇଏ!
ଏଇ ଭିଡ଼ିଓଟା ଦେଖିଲା ପରେ ଲାଗୁଛି କି ଏଇ ଦିଦି ଜଣଙ୍କର ଆମର ତାଙ୍କ ବିଲ୍ଡିଂରେ ଲିଫ୍ଟରେ ବସନ୍ତି, ଲିଫ୍ଟ ଦରକାର ନାହିଁ, ସିଡ଼ିରେ ସ୍କୁଟି ଚଢ଼େଇକି ସିଧା ସିଡ଼ି।
ମୁଁ ଆଜି ସ୍କୁଟି ଶିଖିବି, ମତେ ଖୁଣ୍ଟ ଦେଖାଅ, ନେଇ ପିଟିବି। ଖୁଣ୍ଟ କାଇଁ? ଏ ମିଳିଗଲା ଖୁଣ୍ଟ, ଦୁମ୍, ମତେ ଉଠେଇ ଦେ ଟିକେ।
ବୁଢ଼ୀ ବୟସେ ଝଲମଲ ମଧୁବାଲା। ମାନେ ଆଇ, ତମକୁ ଏଇ ବୟସରେ ଆଉ ସ୍କୁଟି ଶିଖିବା କଣ ଦରକାର? ଗୋଡ଼ ହାତ ଭାଙ୍ଗିବାର ଇଚ୍ଛା ଅଛି କି?
ତଡ଼ପ ତଡ଼ପ ତପ ତଡ଼ପ ତଡ଼ପ ତପ ତଡ଼ପ ତଡ଼ପ ତ ତାଡ଼ାଡ଼ା ତଡ଼ପ ତଡ଼ପ, ମୁଁ ଦଲେର ମେହେନ୍ଦି ଲେଡି ଦଲେର ମେହେନ୍ଦି, ତଡ଼ପ ତଡ଼ପ ତୁ ତାଡ଼ାଡ଼ା, ମୋଟୁ ଶିଖ ଶିଖ ମୋଟୁ, ତଡ଼ପ ତଡ଼ପ ତୁ ତାଡ଼ାଡ଼ା। ଏଇ ଏଇ, ଆମେ ସେଇ ଆଣ୍ଟିଙ୍କ ଭଳିଆ ଚଲେଇବା। ରହ, ମୁଁ ଛିଡ଼ା ହଉଛି, ରହ, ତୁ ଠିକ୍ ସେ ବାଲାନ୍ସ କର, ଟିକେ ଘୋଷାଡ଼ି ଦେ ରୋଡରେ। ଇଏ ମଜା ଆସିଗଲା, କଣ କଲୁ?
ନା, ଆଉ ମୁଁ ଦେଖିପାରିବିନି, ଆଉ ମୋ ଦ୍ୱାରା ହବନି, ଆଉ ମୁଁ ରୋଡ଼ରେ ଗାଡ଼ି ବି ଚଲେଇବିନି। ଏ ଭିଡ଼ିଓ ସବୁ ଦେଖିଲା ପରେ ମୋତେ ଲାଗୁଛି ମୋତେ ଗୋଟେ ଏରୋପ୍ଲେନ୍ କିଣିବାକୁ ପଡ଼ିବ, ପ୍ରାଇଭେଟ୍ ପ୍ଲେନ୍। ସେଇଥିରେ ଉଠିକି ଆଉ ପୁରା ପୁରା ପବନରେ ଯିବି। ପବନରେ ଗଲେ ହିଁ ମୁଁ ସୁରକ୍ଷିତ ଭାବୁଛି। ଗାଇଜ୍, ଇଏ ଥିଲା ଆଜିର ଭିଡ଼ିଓ। କେମିତି ଲାଗିଲା ଆପଣମାନଙ୍କୁ କୁହନ୍ତୁ। ହୋପଫୁଲି ଆପଣମାନେ ବହୁତ ହସିଲେ ଆଜି, ଆଉ ବହୁତ ହି ଭଲ ଲାଗିଲା। ଯଦି ଭିଡ଼ିଓଟି ଭଲ ଲାଗିଲା, then please comment, like, subscribe କରନ୍ତୁ। ଭିଡ଼ିଓଟିକି ଖୁବ୍ ମାତ୍ରାରେ ସେୟାର କରନ୍ତୁ ବହୁତ ସାରା ସୋସିଆଲ ମିଡ଼ିଆ ପ୍ଲାଟଫର୍ମସରେ, ତାକି ପୁରା ଭାଇରାଲ ହେଇଯାଉ ଆଉ ଆପଣମାନଙ୍କ ଭାଇ ଟିକେ ଫେମସ୍ ହେଇଯାଉ। ଆଣ୍ଡ ଟିଲ୍ ଦେନ୍ ସେଫ୍ ରୁହନ୍ତୁ, ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ। Thank you.